68 ବର୍ଷ ପରେ ଘରୋଇ ସଂସ୍ଥା ହାତକୁ ଗଲା ଏୟାର ଇଣ୍ଡିଆର ମାଲିକାନା। ଏୟାର ଇଣ୍ଡିଆକୁ ନିଲାମରେ ଜିତିଲା ଟାଟା ସନ୍ସ। ମନୋନୀତ ହେଲା ପ୍ୟାନେଲ କମିଟି। ଭୁବନେଶ୍ୱର ଧଉଳିରେ ପ୍ରେମିକାକୁ ଏସିଡ୍ ମାଡ଼ ଘଟଣା। ଅଭିଯୁକ୍ତ ପ୍ରେମିକ ପପୁନି ରାଉତ ଗୁଜରାଟରୁ ଗିରଫ। ଅଗଷ୍ଟ 8 ତାରିଖରେ ଏସିଡ୍ ମାଡ଼ କରି ଫେରାର ହୋଇଯାଇଥିଲା ଅଭିଯୁକ୍ତ। ପାର୍ବଣ ପୂର୍ବରୁ ରାଜଧାନୀରେ ସକ୍ରିୟ ଅପରାଧୀ। ଲକ୍ଷ୍ମୀସାଗର ଓସ୍କାର ସିଟିରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ, ଭିଡିଓ ଭାଇରାଲ। ସେପଟେ ଡେଲ୍ଟା ଛକରେ ମର୍ଣ୍ଣିଂ ୱାକ୍ ବେଳେ ସାମ୍ବାଦିକଙ୍କୁ ଆକ୍ରମଣ। ମୁଣ୍ଡକୁ ଲୁହା ରଡ୍ରେ ପିଟି ମୋବାଇଲ ଛଡ଼ାଇ ନେଲେ ଦୁର୍ବୃତ୍ତ। ସଂକ୍ରମଣ ବଢ଼ାଇବା ପାର୍ବଣରେ ଭିଡ଼, ସତର୍କ କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଲେ, ସଂକ୍ରମଣ କମୁଥିଲେ ବି ଏଯାଏ ଯାଇନି ଭୟ। ବାହାର ଲୋକଙ୍କ ସହ ଅଧିକ ମିଳାମିଶା ନ କରିବାକୁ ପରାମର୍ଶ। ସେପଟେ ରାଜଧାନୀରେ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି କରିବା ଉପରେ ବିଏମ୍ସି କମିଶନରଙ୍କ ଗୁରୁତ୍ୱ। କାହାର ହେବ ପିପିଲି? ଇଭିଏମ୍ରେ ସିଲ୍ 10 ପ୍ରାର୍ଥୀଙ୍କ ଭାଗ୍ୟ। 3 ତାରିଖରେ ହେବ ଗଣତି। ଷ୍ଟ୍ରଙ୍ଗ ରୁମ୍ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ନୂଆ ଦଳ ଗଢ଼ିପାରନ୍ତି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। 15 ଦିନ ଭିତରେ ନିଷ୍ପତ୍ତି। ଯୋଗାଯୋଗରେ 10ରୁ ଅଧିକ ନେତା। କାଲି କଂଗ୍ରେସ ଛାଡ଼ିବା ନେଇ ଘୋଷଣା କରିଥିଲେ କ୍ୟାପ୍ଟେନ୍। ଏବଂ ଆଜିଠୁ ଆରମ୍ଭ ହେଲା ଯୁକ୍ତ 2 ଅଫଲାଇନ୍ ପରୀକ୍ଷା। 185ଟି କେନ୍ଦ୍ରରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଉଛନ୍ତି 13,000ରୁ ଅଧିକ ପରୀକ୍ଷାର୍ଥୀ। ନଭେମ୍ବର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ରେଜଲ୍ଟ।